ଆଜି ରାଜ୍ୟ କ୍ୟାବିନେଟର 31ତମ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ବୈଠକରେ 15 ଗୋଟି ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁର କରିଛନ୍ତି। ସେଥିମଧ୍ୟରୁ ପ୍ରମୁଖ ପ୍ରସ୍ତାବ ଯେଉଁଗୁଡ଼ା ସବୁ ଆପ୍ରୁଭ୍ ହେଇଛି, ସେ ବିଷୟରେ ମୁଁ ପ୍ରଥମେ କହିବି। କେନ୍ଦୁଝର ଜିଲ୍ଲାର ଯୋଡ଼ା ଏବଂ ଚମ୍ପୁଆ ଏନ୍ଏସି ପାଇଁ 24/7 drink from the tap କ୍ୱାଲିଟିର ପିଇବା ପାଣି ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏଥିରେ ଯୋଡ଼ା ଏନ୍ଏସିରେ 19.5 MLD କାପାସିଟିର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ଇନଟେକ୍ ୱେଲ୍ କରାଯିବ। ତା ଛଡ଼ା ଯୋଡ଼ା ଏନ୍ଏସିରେ ପାଞ୍ଚଟି ଓଭରହେଡ୍ ଟ୍ୟାଙ୍କ ଏବଂ ଚମ୍ପୁଆ ଏନ୍ଏସିରେ ତିନୋଟି ଓଭରହେଡ୍ ଟ୍ୟାଙ୍କ ଏବଂ ଅନ୍ୟାନ୍ୟ ପାଇପ୍ ଲାଇନ୍ କାର୍ଯ୍ୟ ସବୁ କରାଯିବ। ଏ ଯେଉଁ ଟେଣ୍ଡର କରାଯାଇଥିଲା, ଏଥିରେ L1, ଯେଉଁ କଣ୍ଟ୍ରାକ୍ଟର L1 ହେଇଛନ୍ତି, ତାଙ୍କୁ 103 କୋଟିର ୱାର୍କ ଅର୍ଡର ଦିଆଯାଇଛି ଏବଂ 2 ବର୍ଷ ଭିତରେ କାର୍ଯ୍ୟ ସମାପ୍ତ କରାଯିବ। ଏହାଦ୍ୱାରା ମାଇନିଂ ଆଫେକ୍ଟେଡ୍ ଏରିଆରେ ଯେଉଁ ପିଇବା ପାଣିର ଯେଉଁ ଅସୁବିଧା ଥିଲା, ଯୋଡ଼ା ଏବଂ ଏନ୍ଏସି, ଚମ୍ପୁଆ ଏନ୍ଏସି ଅଞ୍ଚଳରେ ତାହା ଆସନ୍ତା 2 ବର୍ଷ ମଧ୍ୟରେ ଦୂର ହୋଇପାରିବ। ଓମ୍ବାଡସି ଫଣ୍ଡରୁ ଏହି କାର୍ଯ୍ୟ ଟେକଅପ୍ କରାଯାଇଛି। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଯାହା ଆଜି ଆପ୍ରୁଭ୍ ହେଇଛି ରାଜ୍ୟ କ୍ୟାବିନେଟ୍ର, ସେଥିରେ ସୁନ୍ଦରଗଡ଼ ଜିଲ୍ଲାରେ ଚାରିଟି ବ୍ଲକରେ 295ଟି ଗାଁକୁ ପାଇପ୍ ୱାଟର ସପ୍ଲାଏ ପ୍ରତି ଘରେ ଯୋଗାଇ ଦେବା ପାଇଁ ଗୋଟିଏ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏ ଚାରିଟି ବ୍ଲକ ହେଉଛି ଲାଠିକଟା, ବିଶ୍ରା, ଲହୁଣୀପଡ଼ା ଏବଂ ବଣେଇ। ଏ ଚାରିଟି ବ୍ଲକର 295ଟି ଗାଁକୁ ପ୍ରତ୍ୟେକ ଘରେ ପାଇପ୍ ୱାଟର ସପ୍ଲାଏ ଯୋଗାଇ ଦେବା ପାଇଁ ଯେଉଁ ଟେଣ୍ଡର କରାଯାଇଥିଲା, ସେଥିରେ 388 କୋଟି ଟଙ୍କାରେ L1 କଣ୍ଟ୍ରାକ୍ଟରକୁ M/S JMC project India ଲିମିଟେଡକୁ ଆଜି ଆୱାର୍ଡ଼ କରିବା ପାଇଁ କ୍ୟାବିନେଟ୍ ଆପ୍ରୁଭ୍ କଲେ ଏବଂ 2 ବର୍ଷ ମଧ୍ୟରେ ଏହି କାର୍ଯ୍ୟ କମ୍ପ୍ଲିଟ୍ ହେବ। ଏହାଦ୍ୱାରା 2,60,000 ପାଖାପାଖି ଜନସାଧାରଣ ସେଫ୍ ଡ୍ରିଙ୍କିଂ ୱାଟର ପାଇବେ ଏବଂ ଏହି କାର୍ଯ୍ୟ ମଧ୍ୟ ଓମ୍ବାଡସି ଫଣ୍ଡରୁ କରାଯିବ। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାରେ ଛଅଟି ବ୍ଲକରେ ପାନୀୟ ଜଳ ଯୋଗାଇବା ପାଇଁ, ପ୍ରତ୍ୟେକ ଘରେ ପାଇପ୍ ୱାଟର ଯୋଗାଇବା ପାଇଁ ଛଅଟି ବ୍ଲକର 421ଟି ଗାଁ ଏବଂ 3,78,790 ଲୋକଙ୍କ ପାଇଁ ପାନୀୟ ଜଳ ଯୋଗାଇବା ପାଇଁ ଆଉ ଗୋଟିଏ ଟେଣ୍ଡର ଆହ୍ୱାନ କରାଯାଇଥିଲା, ଯେଉଁଥିରେ ଜେଏମ୍ସି ପ୍ରୋଜେକ୍ଟ ଇଣ୍ଡିଆ ଲିମିଟେଡ୍ ବମ୍ବେର ସେମାନଙ୍କୁ ଏଇ ଟେଣ୍ଡର ଆୱାର୍ଡ଼ କରିବା ପାଇଁ କ୍ୟାବିନେଟ୍ରେ ଆଜି ଆପ୍ରୁଭ୍ ହେଇଛି। ସେମାନେ L1 bidder ହେଇଛନ୍ତି ଏବଂ 786 କୋଟି ଟଙ୍କା ବ୍ୟୟରେ ଏହି ପ୍ରୋଜେକ୍ଟ କରାଯିବ ଏବଂ 2 ବର୍ଷ ଭିତରେ ଏହି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ ଏବଂ 5 ବର୍ଷ ପାଇଁ ମଧ୍ୟ ସେମାନେ ଏହାର ଅପରେସନ୍ ଏବଂ ମେଣ୍ଟେନାନ୍ସ କରିବେ। ଏହି ପ୍ରୋଜେକ୍ଟଟି ମଧ୍ୟ ଓମ୍ବାଡସି ଏବଂ ବିଏମ୍ଏଫ୍ ଫଣ୍ଡିଂରେ ହେଉଛି ଏବଂ ଏହାଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାର ଛଅଟି ବ୍ଲକ ଯଥା ବାଲିଶଙ୍କରା, ଲେଫ୍ରିପଡ଼ା, ଟାଙ୍ଗରପାଲି, ସୁନ୍ଦରଗଡ଼, ବଡ଼ଗାଁ ଏବଂ ସବଡେଗା, ଏହିସବୁ ବ୍ଲକମାନଙ୍କରେ 3,78,790 ଜନସାଧାରଣ ଉପକୃତ ହେବେ ଏବଂ 421ଟି ଗାଁରେ ପାନୀୟ ଜଳ ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ଯୋଗାଇ ଦିଆଯିବ ଆସନ୍ତା 2 ବର୍ଷ ପରେ। ନେକ୍ସଟ ପ୍ରପୋଜାଲ ଯେଉଁଟା କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି, ତାହା ହେଉଛି କଟକ ଜିଲ୍ଲାର ଚାରିଟି ବ୍ଲକର 262ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗୋଟେ ଟେଣ୍ଡର ଆହ୍ୱାନ କରାଯାଇଥିଲା, ଯେଉଁଥିରେ 275 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ L1 bidder JMC project India limited, Mumbai, ସେମାନେ L1 bidder ହେଇଛନ୍ତି ଏବଂ 275 କୋଟି ଟଙ୍କାରେ ଏହି ପ୍ରୋଜେକ୍ଟ 2 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରାଯିବ। ଏଇ ଯେଉଁ ଚାରିଟି ବ୍ଲକରେ ପିଇବା ପାଣି ପ୍ରତ୍ୟେକ ଘରେ ଏହି ପ୍ରୋଜେକ୍ଟ ଦ୍ୱାରା ଯୋଗାଇ ଦିଆଯିବ, ସେ ଚାରିଟି ବ୍ଲକ ହେଉଛି ଆଠଗଡ଼, ତିଗିରିଆ, ବାଙ୍କି ଏବଂ ଟାଙ୍ଗି ଚୌଦ୍ୱାର, ଏହି ଚାରିଟି ବ୍ଲକର 262ଟି ଗାଁରେ 2,61,978 ଜଣ ବ୍ୟକ୍ତି ଏହାଦ୍ୱାରା ଉପକୃତ ହେବେ। ମୁଁ ଆସନ୍ତା 2 ବର୍ଷ ମଧ୍ୟରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ କରାଯିବ। ଏହା ବ୍ୟତୀତ ଆଜି କ୍ୟାବିନେଟରେ ଆଉ ଯେଉଁ ପ୍ରୋଜେକ୍ଟ, ଆଉ ଯେଉଁ ପ୍ରପୋଜାଲ ସବୁ ମଞ୍ଜୁର ହେଇଛି, ସେ ବିଷୟରେ ମୁଁ ସମ୍ୟକ ଧାରଣା ଦେବି। ଗୋଟେ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, ତାହା ହେଉଛି ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଏବଂ ରିସର୍ଚ୍ଚ ବିଲ୍ 2021। ତାକୁ କ୍ୟାବିନେଟ୍ ଆଜି ପାସ୍ କରିଛନ୍ତି। ଏହାଦ୍ୱାରା ଭୁବନେଶ୍ୱରରେ ଥିବା ସିଇଟି କୁ ଗୋଟେ ଅପଗ୍ରେଡ୍ କରାଯିବ ନନ୍ ଆଫିଲିଏଟେଡ୍ ୟୁନିଟାରୀ ୟୁନିଭର୍ସିଟିକୁ, ଯାହାର ନାଁ ହେବ Odisha University of Technology and Research। ଏବଂ ଏହାଦ୍ୱାରା ସିଇଟିରେ ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଏଜୁକେସନ୍ ସହିତ PhD, research ବିଭିନ୍ନ ଫିଲ୍ଡରେ ଯଥା ଇଞ୍ଜିନିୟରିଂ, ସାଇନ୍ସ, ଟେକ୍ନୋଲୋଜି ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି, ଆର୍କିଟେକ୍ଚର, ମ୍ୟାନେଜମେଣ୍ଟ ଏସବୁ ଫିଲ୍ଡରେ ଆହୁରି ଭଲ ଭାବରେ ଟ୍ରେନିଂ, ରିସର୍ଚ୍ଚ ଏସବୁ କରିହେବ, ଏକ୍ସଟେନସନ୍ ଆକ୍ଟିଭିଟି କରିହେବ। ତା ଛଡ଼ା ସେମାନେ ସିଇଟି ମଧ୍ୟ ଇଣ୍ଡଷ୍ଟ୍ରିମାନଙ୍କ ସହିତ MOU ଏସବୁ ସାଇନ୍ କରିପାରିବ ଏବଂ ତାର କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ରହିବ। ଏବଂ ଏଇ ଯେଉଁ ଅପଗ୍ରେଡେସନ୍ ହେବା ଦ୍ୱାରା ୟୁନିଭର୍ସିଟିକୁ ସିଇଟି ବିଭିନ୍ନ ୟୁନିଭର୍ସିଟି, ଭାରତ ଏବଂ ଭାରତ ବାହାରେ ଥିବା ବିଭିନ୍ନ ୟୁନିଭର୍ସିଟିମାନଙ୍କ ସହିତ କୋଲାବୋରେଟ୍ କରିପାରିବ ଏବଂ ଆହୁରି ବହୁତ ଭଲ ଷ୍ଟାଣ୍ଡାର୍ଡ଼ର ରିସର୍ଚ୍ଚ ଏବଂ ଏଜୁକେସନ୍ ଇତ୍ୟାଦି ଯୋଗାଇ ଦେଇପାରିବ। ଆଉ ଗୋଟେ ପ୍ରପୋଜାଲ ଯାହା ଆଜି କ୍ୟାବିନେଟ୍ରେ ଆପ୍ରୁଭ୍ ହେଇଛି, Odisha Heads of Department Method of Recruitment and Condition of Service of Establishment Officers, Administrative Officer ଏବଂ ସିନିୟର ଆଡମିନିଷ୍ଟ୍ରେଟିଭ୍ ଅଫିସର୍ସ, ତାକୁ ଆଜି ଆମେଣ୍ଡ କରାହେଇଛି ରୁଲ୍କୁ। ଏହାଦ୍ୱାରା ଇଓରୁ ଏଓ, ଏଷ୍ଟାବ୍ଲିଶମେଣ୍ଟ ଅଫିସରରୁ ଆଡମିନିଷ୍ଟ୍ରେଟିଭ୍ ଅଫିସର ଏବଂ ଆଡମିନିଷ୍ଟ୍ରେଟିଭ୍ ଅଫିସରରୁ ସିନିୟର ଆଡମିନିଷ୍ଟ୍ରେଟିଭ୍ ଅଫିସର ହେବା ପାଇଁ ଯେଉଁ 1 ଇୟର ଷ୍ଟିପୁଲେସନ୍ ଥିଲା ରେସିଡେନ୍ସି ପିରିୟଡ଼, ତାକୁ ୱେଭ୍ କରିବା ପାଇଁ ଯେଉଁ ପ୍ରପୋଜାଲ ଆସିଥିଲା, ତାକୁ ଆଜି କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ଏହାଦ୍ୱାରା ଯେଉଁ ଭ୍ୟାକେନ୍ସି ରହିଥିଲା ସିନିୟର ଏଓ ଏବଂ ଏଓ ଲେଭେଲରେ, ତାକୁ ବର୍ତ୍ତମାନ ଡିପିସି କରି ଫିଲ୍ଅପ୍ କରାଯିବ ଏବଂ ଏହାଦ୍ୱାରା ପ୍ରମୋସନାଲ ଆଭେନ୍ୟୁ ବେଟର ହେବ। ଏହାଛଡ଼ା Odisha Civil Services Criteria Promotion Rule 1992କୁ ମଧ୍ୟ ଆଜି କ୍ୟାବିନେଟ୍ ଆମେଣ୍ଡମେଣ୍ଟ କରିଛନ୍ତି। ଏଥିରେ ଗ୍ରୁପ୍ ସି ଏମ୍ପ୍ଲୟୀମାନଙ୍କ ପ୍ରମୋସନ୍ ପାଇଁ ଆଗରୁ ଯେଉଁ ଏଲାବୋରେଟ୍ CCR ବା PAR ସବୁ ଲେଖା ହେଉଥିଲା, ବର୍ତ୍ତମାନ ଆଉ ସେଭଳିଆ ଲେଖାଯିବନି। କାରଣ ଅନେକ ସମୟରେ ସେମାନଙ୍କର PAR ନଥିବାରୁ ସେମାନେ ପ୍ରମୋସନ୍ ପାଇପାରୁନଥିଲେ। ତେଣୁ ବର୍ତ୍ତମାନ HRMS ସିଷ୍ଟମରେ କେବଳ ତାଙ୍କର ଏଲାବୋରେଟ୍ CCR ନ ଲେଖି କେବଳ ଲେଖାଯିବ fit for shouldering higher responsibility ବା not fit for shouldering higher responsibility। ଏଇଟା HRMS ପ୍ଲାଟଫର୍ମରେ ରହିବ ଏବଂ ଡିଟେଲ୍ CCR ବା ଏସବୁ ଲେଖିବାକୁ ଆଉ ଦରକାର ପଡ଼ିବନି। ଏହାଦ୍ୱାରା ଗ୍ରୁପ୍ ସି ଏମ୍ପ୍ଲୟୀମାନଙ୍କର ପ୍ରମୋସନାଲ ଆଭେନ୍ୟୁ ଆହୁରି ସୁବିଧା ହେବ। ଏହାଛଡ଼ା ଆଜି ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଟିଷ୍ଟିକ୍ସ ଏବଂ ଇକୋନୋମିକ୍ ସର୍ଭିସ ରୁଲ୍ 1994କୁ ମଧ୍ୟ ଆମେଣ୍ଡମେଣ୍ଟ କରିଛନ୍ତି ଏବଂ primary investigator, statistical assistant, statistical investigator ଏମାନଙ୍କର ନୋମେନକ୍ଲେଚର ଚେଞ୍ଜ କରାଯାଇଛି ଏବଂ ସେମାନଙ୍କର ଗ୍ରେଡ୍ ପେ ଇତ୍ୟାଦି ମଧ୍ୟ ଚେଞ୍ଜ କରାଯାଇଛି। ଆଜି ରାଜ୍ୟ cabinet Odisha Government Land Settlement Act 1962 ସେଥିରେ ଆମେଣ୍ଡମେଣ୍ଟ କରିଛନ୍ତି ଏବଂ ଯେଉଁ ଜମି ସବୁ ଖାସମହଲ, ନାଜୁଲ, ଗ୍ରାମକଣ୍ଠ ପରମ୍ବୋକ ଏବଂ ଆବାଦୀ ଲ୍ୟାଣ୍ଡ ଇତ୍ୟାଦି ଯାହା ପାଇଁ ଯେଉଁ ଡେଡ୍ ଲାଇନ୍ ପାର ହେଇଯାଇଥିଲା ଆପ୍ଲାଏ କରିକି ନିଜ ନାଁରେ କରିବା ପାଇଁ, ତାର ଟାଇମ୍ ପିରିୟଡ଼ଟାକୁ ରାଜ୍ୟ ସରକାର ଆଜି ରାଜ୍ୟ କ୍ୟାବିନେଟ୍ ଏକ୍ସଟେଣ୍ଡ କରିଛନ୍ତି। ଷ୍ଟାମ୍ପ ଆକ୍ଟରେ ମଧ୍ୟ ଆମେଣ୍ଡମେଣ୍ଟ କରାଯାଇଛି, ଇଣ୍ଡିଆନ୍ ଷ୍ଟାମ୍ପ ଆକ୍ଟରେ, ଏବଂ ଇମୁଭେବଲ୍ ପ୍ରପର୍ଟି ସେଲ୍ କରିବା ପାଇଁ ଯେଉଁ ପ୍ରୋବ୍ଲେମ୍ ଥିଲା ତାକୁ ମଧ୍ୟ ଆଜି ଆମେଣ୍ଡ କରାଯାଇଛି, ଯାହାଦ୍ୱାରା ପାୱାର ଅଫ୍ ଆଟର୍ଣ୍ଣି ହୋଲ୍ଡର ଯେଉଁମାନେ ପ୍ରଥମେ 5% ଷ୍ଟାମ୍ପ ଡ୍ୟୁଟି ଦେଉଥିଲେ, ବର୍ତ୍ତମାନ ସେମାନେ 2% ଷ୍ଟାମ୍ପ ଡ୍ୟୁଟି ଦେବେ ଇତ୍ୟାଦି କେତେ ଗୁଡ଼ିଏ ରିଫର୍ମସ୍ କରାଯାଇଛି। ଏହାଦ୍ୱାରା ରିଅଲ ଏଷ୍ଟେଟ୍ ସେକ୍ଟରରେ ଆମେ ଆଶା କରୁଛୁ ବର୍ତ୍ତମାନ ଯେଉଁ ମାନ୍ଦା ଅବସ୍ଥା ଚାଲିଛି, ସେ ତାହା ଦୂର ହୋଇପାରିବ। ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି। ପୁରୀରେ ଯେଉଁ ଶ୍ରୀମନ୍ଦିର ଚାରିପଟେ ଯେଉଁ ୱାର୍ଲଡ ହେରିଟେଜ ସିଟି ପାଇଁ ଯେଉଁ ଅବଢ଼ା ପ୍ରୋଜେକ୍ଟ ଚାଲିଛି, ତା ପାଇଁ 6ଟି ଖଣ୍ଡାଲାଇଟ୍ ଖଣି ଓଏମସିକୁ ଦିଆଯାଇଛି ଏବଂ ସେଥିରୁ ଯେଉଁ ପଥର ବାହାରିବ ତା ଉପରେ ରୟାଲ୍ଟି ଛାଡ଼ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ଶ୍ରୀମନ୍ଦିର ଚାରିପଟେ ଯେଉଁ କାର୍ଯ୍ୟ, ଆମର ଯେଉଁ ୱାର୍ଲଡ ହେରିଟେଜ ସିଟିର ଯେଉଁ କାମ ଚାଲିଛି, ସେଥିପାଇଁ ଯାହା ପଥର ଦରକାର ହେବ ତା ଉପରେ କୌଣସି ରୟାଲ୍ଟି ପଡ଼ିବ ନାହିଁ। ରାଜ୍ୟ କ୍ୟାବିନେଟ୍ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ରୋଡ ପ୍ରୋଜେକ୍ଟ ସୁନ୍ଦରଗଡ଼ ଜିଲ୍ଲାରେ, ତାର ମଧ୍ୟ ଯେଉଁ ଟେଣ୍ଡର ହେଇଥିଲା ତାକୁ ଆପ୍ରୁଭ୍ କରିଛନ୍ତି। ଏହି ରୋଡଟି ହେଉଛି ଡୁଡୁକା ଗୋପାଳପୁର ଟୋପାରିଆ ରୋଡ, ପ୍ରାୟ 23 କିଲୋମିଟର ରୋଡ, 2 ଲେନ୍ ରୋଡ କରାଯିବ। ଏଇଟା ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ବହୁତ ଇମ୍ପୋର୍ଟାଣ୍ଟ ରୋଡ। ସୁନ୍ଦରଗଡ଼ ଜିଲ୍ଲାର ଅତି ଇମ୍ପୋର୍ଟାଣ୍ଟ ଏରିଆକୁ ସେଟା କନେକ୍ଟ କରୁଛି ଏବଂ 102 କୋଟି ଟଙ୍କା ଖର୍ଚ୍ଚ କରି 2 ବର୍ଷ ଭିତରେ ତାକୁ କମ୍ପ୍ଲିଟ୍ କରାଯିବ। ଏହା ବ୍ୟତୀତ ରାଜ୍ୟ କ୍ୟାବିନେଟ୍ ଆଉ ଦୁଇଟି ପ୍ରପୋଜାଲ ଆଜି ଆମେଣ୍ଡ କରିଛନ୍ତି, ଆପ୍ରୁଭ୍ କରିଛନ୍ତି। ସେ ତାହା ହେଉଛି Odisha State Wide Area Network, ଯେଉଁ ଅସ୍ୱାନ ପ୍ରୋଜେକ୍ଟ ଆମର ଅଛି, ଯାହାକି ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ଲେଭେଲ ପର୍ଯ୍ୟନ୍ତ ଯେଉଁ କନେକ୍ଟିଭିଟି ଅଛି, ତାକୁ କମ୍ପ୍ଲିଟଲି ରିନୋଭେସନ୍ କରାଯିବ ଏବଂ ଇମ୍ପ୍ରୁଭ୍ କରାଯିବ ଏବଂ ଆସନ୍ତା 5 ବର୍ଷ ପାଇଁ ତାର ଅପରେସନ୍ ମେଣ୍ଟେନାନ୍ସ ମଧ୍ୟ କରାଯିବ ଏବଂ ତା ପାଇଁ ବଜେଟ୍ ପ୍ରୋଭିଜନ ଇତ୍ୟାଦି ଆପ୍ରୁଭ୍ କରିଛନ୍ତି। ସେଇଭଳି ଜେଲରେ ଯେଉଁ ଫାର୍ମାସିଷ୍ଟ ମାନେ ଅଛନ୍ତି, ସେମାନଙ୍କର କୌଣସି କ୍ୟାଡର ରୁଲ୍ ଆଗରୁ ନଥିଲା ବା ପ୍ରମୋସନାଲ ଆଭେନ୍ୟୁ କିଛି ନଥିଲା ଏବଂ ସେମାନଙ୍କ ପାଇଁ ଗୋଟେ ନୂଆ ରୁଲ୍ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, ଯାହାଦ୍ୱାରା ଜେଲରେ ଥିବା ଫାର୍ମାସିଷ୍ଟ ମାନଙ୍କର ପ୍ରମୋସନାଲ ଆଭେନ୍ୟୁ ଇମ୍ପ୍ରୁଭ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ଆଜି ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି, ଯାହା ହେଉଛି ଓଡ଼ିଶା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର୍ସ ମାନଙ୍କର ସର୍ଭିସ ରୁଲ୍ 2021, ତାକୁ ଆଜି ଫ୍ରେମ୍ କରାଯାଇଛି, ଯେଉଁଥିରେ କି ଆମର ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କର ରିକ୍ରୁଟମେଣ୍ଟରେ 30% ଆଗରୁ ଗ୍ରାମ ରୋଜଗାର ସହାୟକ ମାନେ ସେମାନେ ଆପ୍ଲାଏ କରୁଥିଲେ। ବର୍ତ୍ତମାନ ଡିସାଇଡ୍ କରାଯାଇଛି ଯେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେବ, ସେଟା Staff Selection, Subordinate Staff Selection Commission କରିବେ ଏବଂ ସେଥିରେ ଗ୍ରାମ ରୋଜଗାର ସେବକମାନଙ୍କୁ ଦୁଇଟା ଜିନିଷ ସେମାନଙ୍କୁ ରିଲାକ୍ସେସନ୍ ଦିଆଯାଇଛି। ଗୋଟେ ହେଉଛି ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯିବ ଏବଂ ସେକେଣ୍ଡରେ ପ୍ରତ୍ୟେକ ବର୍ଷର ଏକ୍ସପିରିଏନ୍ସ ପାଇଁ ସେମାନଙ୍କୁ ଗୋଟିଏ ମାର୍କ ଏକ୍ସଟ୍ରା ଦିଆଯିବ, ଯାହାଦ୍ୱାରା କି ସେମାନେ ଏହି ପରୀକ୍ଷାରେ କମ୍ପିଟ୍ କରିପାରିବେ ଏବଂ Executive Officer, Panchayat Executive Officer post ସେମାନେ ସହଜରେ ପାଇପାରିବେ। ତେଣୁ ଏଇଭଳି ଆଜି 15ଟି ପ୍ରପୋଜାଲକୁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଧନ୍ୟବାଦ।